ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି ଗୋଟେ ହଉ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, ଏସଆଇଟି ଇନକ୍ୱାରି କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା। ତାର ଫେର କୋର୍ଟ ଡେଟ୍ ଆଜି ଅଛି। ନାଇଁ, ସେ ଆତ୍ମହତ୍ୟା କରି ତାକୁ ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ ଏସଆଇଟି ଇନକ୍ୱାରି କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ। ବଡ଼ ଦୁଃଖର ବିଷୟ, କାହିଁକି ଏଭଳିଆ ହେଉଛି ମୁଁ କିଛି ଜାଣିପାରୁଛି। ଗୋବିନ୍ଦ ସାହୁଟା ପାଇଁ ମୁଁ ଦୁଃଖିତ। ତା କେସ୍ କାଲି ପଡ଼ିଥାନ୍ତା, ଆଜି ସେ ଆତ୍ମହତ୍ୟା କରିଦେଲା ନା ତାକୁ ମର୍ଡର କରି ଟଙ୍ଗେଇ ଦିଆଗଲା? ତୁରନ୍ତ ଇନକ୍ୱାରି କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।